ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ସଣ୍ଡେ। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏଙ୍କର ତ ଏ ସିଫ୍ଟ ଡ୍ୟୁଟି, ଏଙ୍କ ପାଇଁ ଚା ବସାଉଛି। କେବଳ ଏଙ୍କ ପାଇଁ ଚା ବସାଉଛି, କାରଣ ଆଜି ମୋର ତ ଉପାସ। ପୂଜା ପାଠ କରିସାରିକି ଭୋଗ ପାଇସାରିଲା ପରେ ମୁଁ ଚା ପିଇବି। ଚା।
ଚା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଚା ଆସିଗଲା, ଟିକେ ଚା ପିଇକି ଡ୍ୟୁଟି ବାହାରିଯିବେ।
ଏଇ ତମ ଚଷମା ନିଅ।
ହଁ।
ଆରାମସେ ଯିବ, ପହଞ୍ଚି ଫୋନ୍ କରିବ।
ହଁ।
ଷ୍ଟାଣ୍ଡ ଉଠାଅ। ସମୟ ତ ଏବେ ସକାଳର 10ଟା 5 ହେଇଗଲାଣି। ମୋର ତ ପୂଜାପାଠ ସବୁ ସରିଗଲାଣି। ଆଜି ଖୁଦୁରୁକୁଣୀ ଓଷାର ଶେଷ ପାଳି। କଣ୍ଢେଇ ବି ତା ଇନଷ୍ଟିଚ୍ୟୁଟ୍କୁ ପଳେଇଲାଣି। ଆଜି ତାର ଇନଷ୍ଟିଚ୍ୟୁଟ୍ରେ ଏକ୍ଜାମ୍ ଅଛି। ଏବେ ଯିବି, ଆଗେ ଟିକେ ଚା କରିକି ପିଇବି, ତାପରେ ଲୁଗାପଟା ସବୁ ଶୁଖେଇନି, ସେସବୁକୁ ଶୁଖେଇବି, ତାପରେ ଯାହା ଆଗକୁ ବାକି କାମ ସବୁ ହେବ। ଆଉ ମୁଣ୍ଡ ଧୋଇ ଦେଇଛି, ଚୁଟି ସବୁ ଶୁଖିନି, ତଣ୍ଟି ଖରଖର ହେଇକି ପୁରା କାଶ ହେଉଛି। ଚା ପିଇ ସାରିଲା ପରେ ହିଁ ଯାଇକି ଯାହା ଆରାମ ଲାଗିବ। ଚାଟା ତ ବସେଇଦେଲି। ଚା ହେଲା ଭିତରେ ଯାଇକି ଲୁଗା ସବୁ ଶୁଖେଇଦେବି। ଭାବୁଥିଲି ବାହାରେ ଯାଇକି ଲୁଗା ଶୁଖେଇବି, ଦେଖିଲା ବେଳକୁ ବର୍ଷା ପକେଇଲାଣି। ସକାଳୁ କିନ୍ତୁ ବଢ଼ିଆ ପାଗ କରିଥିଲା, ନର୍ମାଲି ଯେମିତି ଖରା ହେବା କଥା ଖରା ହେଉଥିଲା। ଏଇ ମୁଁ ଲୁଗା ଶୁଖେଇବାକୁ ବାହାରିଲା ବେଳକୁ ବର୍ଷା ପକେଇଲାଣି। ଏଠି 3-4 ଦିନ ହେଲା ବର୍ଷା ପକଉଛି, ବାହାରେ ଟିକେ ବି ଲୁଗା ଶୁଖେଇ ହେଉନି। ରାତିରେ ଯଦି କେତେବେଳେ ରହୁଥିବ ରହୁଥିବ, ନହେଲେ ଜମା ବି ରହୁନି। ଆଉ ଯଦି ବି ରହୁଛି, 2-4 ମିନିଟ୍ ପାଇଁ ରହୁଛି, ସିଏ ବି ନହେଲେ ଝିପ୍ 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 ପକଉଛି। କେବେ ରହିବ କେଜାଣି ବର୍ଷା। ସକାଳେ ଖରା ହେଉଥିଲା କହି ସବୁ ଟିକେ ଶୁଖିଲା ପାକିଲା ହେଇଯାଇଥିଲା, ପୁଣି ଏଇ ବର୍ଷା ପକେଇଲାଣି। ଏ କଣ୍ଟିନ୍ୟୁ ବର୍ଷା ହେଉଛି କହିକି ପୁରା ଶିଉଳି ବି ଧରିଦେଲାଣି। ବର୍ଷାଟା ସିନା ରହିଲେ ଟିକେ ବ୍ଲିଚିଂ ପକେଇକି ସଫା କରିବୁ କି କ'ଣ କରିବୁ, ଇଏ ତ କଣ୍ଟିନ୍ୟୁ ବର୍ଷା ହେଉଛି, କ'ଣ କରିବୁ? ଚା ତ ହେଇଗଲା, ପୁରା କଡ଼ାକି କରିଛି। ନାକ ମୁଣ୍ଡ ଏତେ ଜୋର ବିନ୍ଧିଲାଣି ଯେ। ବସିକି ଟିକେ ଏବେ ଆରାମସେ ଚା ପିଇବି। ଏଇ ଉପାସ ବାର ଦିନ କ'ଣ ପୂଜା ପାଠ ନ କରି ଭୋଗ ନ ପାଇଲେ ଯାଏଁ ଚା ପାଣି କିଛି ପିଇ ହେବନି। ସେଇ ଚକ୍କରରେ ପୁରା ଦୁନିଆ ସମୟ ହେଇଯିବ। ଆଉ ସବୁ ଘର କାମ ସାରିବୁ ତେବେ ନା ପୂଜା ପାଠ କରିବୁ। ଅନ୍ୟ ଦିନ ପୂଜା ତ ଅଲଗା କଥା, ଭଲ ମନ୍ଦ ଦିନ ପୂଜା ତ ସମୟ ଲାଗିବ, ପୁରା ଘଣ୍ଟେ ଦେଢ଼ ଘଣ୍ଟା ତ ଠାକୁର ଘରେ ଲାଗି ହିଁ ଯିବ। ସବୁ କରିକି ଚା କରିକି ଆଣିଲେ ପିଇବି, ତାପରେ ଯାଇକି ଯେଉଁ କଥା। ବହୁତ ଷ୍ଟ୍ରଙ୍ଗ ହେଇଛି ଚାଟା, ବଢ଼ିଆ ହେଇଛି। ଚା ପିଇବା ତ ସରିଗଲା, ଯିବି ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଭାବିଛି ଆଜି ଡାଲମା କରିଦେବି। ପୁଅ ତ ଡାଲମା ଖାଇବନି, ତାର ଡାଲି ଅଛି କାଲିର ହେଇଯିବ। ଆମ ଦୁଇ ଜଣଙ୍କ ପାଇଁ ଅରୁଆ ଭାତ, ଡାଲମା ଆଉ ଖଟା କରିଦେବି। ଅରୁଆ ଭାତ, ଡାଲମା, ଖଟା ମାନେ ତ ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ରୋଷେଇ କରିବା ପୂର୍ବରୁ ଆଗେ ଅଳତା ଲଗେଇଦେବି। ଏବେ ଯଦି ନ ଲଗେଇବି ରୋଷେଇରେ ଲାଗିଯିବି, ଆଉ ମନେ ରହିବନି। ଆଉ ଯେତେବେଳେ ମନରେ ପଡ଼େ ସେତେବେଳକୁ ସଞ୍ଜ ହେଇଯାଇଥିବ, ଆଉ ଲଗେଇବା ପାଇଁ ଇଚ୍ଛା ହେବନି। ଏଇ ପୂଜା ପର୍ବ ଦିନ ଟିକେ ଅଳତା ନ ଲଗେଇଲେ ଭଲ ଲାଗେନି। ଅଳତା ଲଗେଇବା ତ ମୋର କମ୍ପ୍ଲିଟ୍ ହେଇଗଲା। ଏବେ ଯିବି ଡାଲମା ପାଇଁ ଆଗେ ଡାଲି ଧୋଇକି ବସେଇଦେବି। ଡାଲି ଫୁଟିବା ଭିତରେ ପରିବା କାଟିଦେବି ଡାଲମା ପାଇଁ। ଡାଲମା କରିବା ପାଇଁ ମୁଁ କେଉଁ ସବୁ ଡାଲି ନେଇଛି ଆପଣମାନଙ୍କୁ ଟିକେ କହିଦେଉଛି। ବଡ଼ ଡାଲି, ମୁଗ ଡାଲି ଆଉ ଚଣା ଡାଲି। ଏଟାକୁ ମୁଁ ବଡ଼ ଡାଲି କହୁଛି, ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ଡାଲି କହିକି। ବଡ଼ ଡାଲି ଆଉ ମୁଗ ଡାଲିକୁ ସମାନ ପରିମାଣରେ ନେଇଛି, ଚଣା ଡାଲିକି ତାର ଅଧା ନେଇଛି। ସବୁ ଡାଲିକି ଏଇ ହାଣ୍ଡିରେ ଦେଇକି ଏବେ ଧୋଇକି ବସେଇଦେବି।
ମୋତେ ନା ବାହାଘର ପୂର୍ବରୁ ଡାଲମା କହିଲେ ମୋତେ ଜମା ବି ଭଲ ଲାଗେନି, କିନ୍ତୁ ଏଙ୍କ ଘରକୁ ଆସିଲା ପରଠୁ ଡାଲମା ଖାଇ ଖାଇ ଏତେ ଅଭ୍ୟାସ ହେଇଗଲାଣି ଯେ ମାଛ ମାଂସ ଛାଡ଼ିକି ମୁଁ ଡାଲମା ଅରୁଆ ଭାତ ଖାଇବି। ଆଉ ଏଙ୍କୁ ତ ଅରୁଆ ଭାତ ଡାଲମା ଖଟା କହିଦେଲା ମାନେ ଯଦି କେଉଁଠି ଯାଉଥିବେ, ମାନେ ଅଷ୍ଟପରି କେଉଁଠି ହେଉଥିବ, ଡାଲମା ଭାତ ମାନେ ବାସ୍ନାରେ ସେ ଅଟକି ଯିବେ, ତାଙ୍କୁ ଏତେ ପସନ୍ଦ। ଆଉ ଯଦି ସୁବିଧା ହେବ ସେ ଖାଇ ବି ଦିଅନ୍ତି। ଡାଲି ତ ଧୋଇକି ବସେଇ ଦେଲିଣି, ଲୁଣ ହଳଦୀ ଏବେ କିଛି ଦେବିନି, ଫୁଟିଗଲା ପରେ ଲୁଣ ହଳଦୀ ଦେବି। ଡାଲମା ପାଇଁ ତ ସବୁ ପରିବା କାଟି ସାରିଲିଣି। ପରିବାରେ କ'ଣ କ'ଣ କାଟିଛି ଆପଣମାନଙ୍କୁ ଟିକେ କହିଦେଉଛି। ସାରୁ, ବୋଇତାଳୁ, ପପିତା, ଆଳୁ, କଞ୍ଚା କଦଳୀ ଆଉ ବାଇଗଣ। ମୁଁ ବାଇଗଣକୁ ଅଲଗା କାଟିକି ରଖିଛି, କାରଣ ଏ ପରିବା ସବୁ ସିଝିଗଲା ପରେ ଅଧା ଅଧି ତାପରେ ବାଇଗଣକୁ ଦେବି, କାରଣ ବାଇଗଣ ତ ଆମର ନରମ ପରିବା, ସେଥିପାଇଁ ତାକୁ ଅଲଗା କାଟିକି ରଖିଛି। ଟମାଟର ଖଟା କରିବି, ସେଥିପାଇଁ 2ଟା ଭୃଷୁଙ୍ଗା ପତ୍ର ନେବି। ଡାଲି ତ ଆମର ଫୁଟି ଆସିଲାଣି, ଏବେ ଲୁଣ ଆଉ ହଳଦୀ ଦେଇଦେବି। ବାଇଗଣକୁ ଛାଡ଼ିକି ଏସବୁ ପରିବା ବି ଏବେ ହିଁ ଦେଇଦେବି। ପରିବା ସବୁ ତ ଦେଇଦେଲି, ଟିକେ ଚଲେଇଦେବି, କାରଣ ଡାଲି ଗୁଡ଼ାକ ସବୁ ତଳେ ବସିଛି, ଲାଗିଯିବାର ଡର ଅଛି। ଡାଲମା ତ ତାର ସିଝୁଛି। ଡାଲମା ସିଝିବା ଭିତରେ ମୁଁ ଡାଲମା ପାଇଁ ଗୋଟେ ମସଲା ବନେଇବି, ସେଥିପାଇଁ ଯାହା ସବୁ ନେଇଛି ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ଜିରା 2 ଚାମଚ, ପାନମହୁରି 1 ଚାମଚ, 2ଟା ଶୁଖିଲା ଲଙ୍କା, 2 ଖଣ୍ଡ ଡାଲଚିନି, 3ଟା ଅଳେଇଚ, 10ରୁ 12ଟା ଲବଙ୍ଗ ନେଇଛି। ଏସବୁକୁ ଏବେ ମୁଁ ଡ୍ରାଏ ରୋଷ୍ଟ କରିଦେବି। ଫାର୍ଷ୍ଟ ମୁଁ ଶୁଖିଲା ଲଙ୍କା, ଡାଲଚିନି, ଅଳେଇଚ ଆଉ ଲବଙ୍ଗକୁ 1 ମିନିଟ୍ ଭାଜିଦେବି। ତାପରେ ପାନମହୁରି ଆଉ ଜିରାକୁ ଦେଇକି ଭାଜିବି। ଏସବୁ ତ ଟିକେ ଭାଜି ହେଇଗଲାଣି, ବଢ଼ିଆ ଟିକେ ଧିମା ଧିମା ଗୋଟେ ବାସ୍ନା ବି ଆସୁଛି। ଏବେ ମୁଁ ଜିରା ଆଉ ପାନମୁରିକି ଦେଇଦେବି। ଏସବୁ ତ ଭାଜି ହେଇଗଲାଣି, ଏବେ ବନ୍ଦ କରିଦେବି। ଏସବୁକୁ ମୁଁ ଗ୍ରାଇଣ୍ଡରରେ ଗୁଣ୍ଡ କରିବିନି, ହେମଦସ୍ତାରେ ଗୁଣ୍ଡ କରିବି। ଆଉ ପୁରା ଚିକଣକି ବି ଗୁଣ୍ଡ କରିବିନି, ଟିକେ ଦରଦରା ରଖିବି। ଏପଟେ ପରିବା ବି ସବୁ ବଢ଼ିଆ ସେ ଫୁଟିଗଲାଣି। ଏବେ 2ଟା ତେଜପତ୍ର ଦେଇଦେବି ଆଉ ବାଇଗଣକୁ ବି ଦେଇଦେବି। ବାଇଗଣକୁ ତ ଦେଇକି ସାଙ୍ଗେ ସାଙ୍ଗେ ନ ଘୋଡ଼େଇଲେ ପୁରା କାଙ୍ଗସିଜା ହେଇଯିବ। ଟମାଟର ଖଟା କରିବା ପାଇଁ କିଛି ଟମାଟର ବି ଏଠି ଧୋଇକି ରଖିଦେଇଛି। ଡାଲମାରେ ଦେବା ପାଇଁ ଏଠି ମୁଁ 2 4ଟା କଞ୍ଚା ଲଙ୍କା ଆଉ 1 ଇଞ୍ଚର ଅଦା ନେଇଛି, ଏକୁ ଏବେ ଛେଚିଦେବି। ଡାଲି ଆଉ ପରିବା ତ ଆମର ପାଖାପାଖି ସିଝିଗଲାଣି। ଏବେ ଏଥିରେ ମୁଁ ଅଦା କଞ୍ଚା ଲଙ୍କା ଛେଚା ଆଉ 3ଟା ମିଡ଼ିୟମ୍ ସାଇଜ୍ର ଟମାଟର କାଟିଛି, ତାକୁ ଦେଇଦେବି। ଆଉ 5-7 ମିନିଟ୍ ଭିତରେ ଡାଲମାଟା ଆମର ସିଝିଯିବ। ଭାତ ପାଣି ବସେଇଥିଲି, ପୁରା ଫୁଟିଗଲାଣି। ଅବଶ୍ୟ ଅରୁଆ ଚାଉଳ ପାଇଁ ଟିକେ ପାଣି ବେଶୀ ଗରମ ହେଲେ ଭଲ, କିନ୍ତୁ ଏ ବେଶୀ ଗରମ କ'ଣ ପୁରା ଫୁଟିଗଲାଣି। ଚାଉଳ ଧୋଇକି ରଖିଛି, ଦେଇଦେବି। ଗୋଟେ କାମର ସିନା ଧ୍ୟାନ ଦେଲେ ସେ ହେବ। ପରିବା କାଟିଥିଲି, ସେ ଚୋପା ଉଠି ନଥିଲି, ତାକୁ ଉଠେଇଲି। ପରିବା ସବୁ ଆଣିକି ତାକୁ ଫ୍ରିଜରେ ରଖିଲି। ଏସବୁ କରିବା ଭିତରେ ଭାତ ପାଣିଟା ଗରମ ହେବା ଚକରେ ପୁରା ଫୁଟିଗଲାଣି। ହଉ ଭଲ, ଭାତ ବେଶୀ ଜଲ୍ଦି ହେଇଯିବ। ଡାଲମା ତ ଆମର ସିଝିଗଲା, ଏବେ ଏକୁ ବଘାରିବି। ପୁରା ପରଫେକ୍ଟ ସିଝିଯାଇଛି।
ଡାଲମା ବଘାରିବା ପାଇଁ ଏଠି ଗୋଟେ ମୁଁ କରେଇ ବସେଇ ଦେଇଛି। ଏବେ ଏଥିରେ ମୁଁ ଗୁଆ ଘିଅ ଦେଇଦେବି 2 ଚାମଚ। ଘିଅ ତ ଗରମ ହେଇଗଲାଣି, 2ଟା ଶୁଖିଲା ଲଙ୍କା ଦେଇଦେବି, ଟିକେ ଫୁଟଣ, ଏବେ ହେଙ୍ଗୁ ଦେଇଦେବି। ଏବେ ଏଇ ଛୁଙ୍କଟାକୁ ଡାଲମାରେ ଦେଇଦେବି। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦିଆ, ନହେଲେ ବାସ୍ନା ପଳେଇବ। ଏକୁ ଏବେ 2-4 ମିନିଟ୍ ଘୋଡ଼େଇକି ଏମିତି ଫୁଟେଇବି। ବର୍ଷା ତାର ଢାଳୁଛି, ରହିବାର ନାଁ ଧରୁନି। କ'ଣ ପାଇଁ ଏତେ ବର୍ଷା ହେଉଛି କେଜାଣି, ଜମା ବି ରହୁନି। କେତେବେଳେ କେମିତି 2-4 ମିନିଟ୍ ଯଦି ରହିଯାଉଛି, ବହୁତ ବଡ଼ କଥା। ମସଲା ସବୁ ଯେଉଁ ଭାଜିଥିଲି ସେଟା ଥଣ୍ଡା ହେଇଗଲାଣି। ଏବେ ହେମଦସ୍ତାରେ ଦେଇକି ଗୁଣ୍ଡ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଣ୍ଡ ତ ରେଡ଼ି ହେଇଗଲା। ମୁଁ ପୁରା ଚିକଣକି କୁଟିନି, ହାଲକା ହାଲକା ଦରଦରା ରଖିଛି। ଡାଲମାକୁ ବଘାରି ସାରିଲା ପରେ ତାକୁ ତ 2-4 ମିନିଟ୍ ଫୁଟେଇ ଦେଇଥିଲି, ଡାଲମା ଓହ୍ଲେଇ ଦେଇଛି। ଏବେ ଏଥିରେ ଏଇ ଗୁଣ୍ଡ ମସଲା ଦେଇଦେବି ସବୁ। ଏଇ ଗୁଣ୍ଡ ମସଲା ଏଇ ଡାଲମାର ପୁରା ଜୀବନ। ଆଉ କିଛି କଟା ଧନିଆ ପତ୍ର ଦେଇଦେବି। ଡାଲମା ଆମର ରେଡ଼ି ହେଇଗଲା। ଡାଲମାଟା ହେଇଗଲା, ଭାତ ବି ହେଇଯାଇଥିଲା, ତାକୁ ଗାଳି ଦେଇଛି। ଏବେ ଖଟାଟା ବସେଇବି। ଖଟା କରିବା ପାଇଁ ମୁଁ କରେଇ ବସେଇ ଦେଇଛି, ତେଲ ଦେଇଦେବି। ତେଲ ତ ଗରମ ହେଇଗଲାଣି। ଏଥିରେ ଏବେ ମୁଁ ଫୁଟଣ, ଶୁଖିଲା ଲଙ୍କା ଆଉ ହେଙ୍ଗୁ ଦେଇଦେବି, ଭୃଷୁଙ୍ଗା ପତ୍ର ଦେଇଦେବି। ଏସବୁ ତ ବଢ଼ିଆ ସେ ଫୁଟିଗଲାଣି। ଏବେ ଟମାଟର କାଟିକି ରଖିଛି, ଦେଇଦେବି। ହଳଦୀ ଆଉ ଲୁଣ ଦେଇଦେବି। ଏକୁ ଏବେ ଘୋଡ଼େଇ ଦେଲି। ଏବେ ତ ଟମାଟର ସିଝିବାକୁ 2-4 ମିନିଟ୍ ଲାଗିବ। ଟମାଟରଟା ସିଝିଲା ଭିତରେ 2-4 ମିନିଟ୍ ଯାଇକି ଫ୍ୟାନ୍ ତଳେ ବସିଯିବି। ଚୁଟି ଶୁଖିନି, ଆଉ ଏପଟେ ଏମିତି ବର୍ଷା ହେଉଛି, ପୁରା ସଞ୍ଜ ହେଲା ମାନେ ପୁଣି ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯିବ। କଣ୍ଢେଇ ତ ଏତେବେଳକୁ ଆସିଯିବା କଥା, 2ଟା ବାଜିବାକୁ ଗଲାଣି, 2ଟା ବାଜିବାକୁ 10 ମିନିଟ୍ ଅଛି। ତା ଏକ୍ଜାମ୍ ଗୋଟେ ବେଳକୁ ସରିଯାଇଥିବ। ଏ ବର୍ଷା ପାଇଁ ବୋଧେ ସେ ଆସିପାରୁନି କି କ'ଣ। ଟମାଟର ଖଟା ତ ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ଦେଇକି ବନ୍ଦ କରିଦେବି। ଆଜି ଅରୁଆ ଭାତ ଡାଲମାକୁ ଖଟା ହେଇଛି, ଇଏ ପୁରା ଖୁସି ହେଇଯିବେ। କଣ୍ଢେଇକି ବି ଫୋନ୍ କରିଥିଲି, ସେ କହିଲା ଆଉ ଟିକେ ସମୟ ଲାଗିବ, ପାଖାପାଖି ଘଣ୍ଟେ ଲାଗିବ ତ ଆସିବା ପାଇଁ। କ୍ଲାସ୍ ଟାଇମ୍ରେ ତ ସେମାନେ ଫୋନ୍କୁ ବାହାରେ ଡିପୋଜିଟ୍ କରିଦେଇକି ଯାଇଥାନ୍ତି, କ୍ଲାସ୍ ସରିଲା ପରେ ପୁଣି ଫୋନ୍କୁ ନେଇ ଆସନ୍ତି। ମୁଁ ଯେତେବେଳେ ଦେଖିଲି ସମୟ ତ ହେଇଗଲାଣି, ଏବେ ତ ଫୋନ୍ ସେ ନେଇ ଆସିଥିବ, ତାକୁ ଫୋନ୍ କରିକି ଦେଖେ ଫୋନ୍ ଉଠେଇବ କ'ଣ। ଫୋନ୍ କଲେ ତ ଯୋଗୁ ଫୋନ୍ ଉଠେଇଲେ, କହିଲା ମାମା ମୋତେ ଟିକେ ସମୟ ଲାଗିବ ଯିବା ପାଇଁ, ଆହୁରି ଘଣ୍ଟେ ପାଖାପାଖି ଟିକେ ଲାଗିବ। ସମୟ ତ ଏବେ 3ଟା 15 ହେଇଗଲାଣି, 3ଟା 15ରୁ 2 ମିନିଟ୍ ବେଶୀ ହେଇଗଲାଣି। କଣ୍ଢେଇ ପାଇଁ ଏଠି ଖାଇବା ବାଢ଼ି ଦେଇଛି। କଣ୍ଢେଇ ଖାଇବାରେ କ'ଣ କ'ଣ ଅଛି ଆପଣମାନେ ଟିକେ କହିଦେଉଛି। ଏ ତ ଅରୁଆ ଭାତ, ଆଳୁ ଭଜା, ଡାଲି ଆଉ ପାମ୍ପଡ଼। ତାକୁ ଟି ଟେବୁଲ୍ ଉପରେ ଅଲଗା ଦେଇଛି, ସେ ପିଆଜ ରସୁଣ ସବୁ ଖାଇବ କହିକି। ଏଇଟା କାଲିର ଡାଲି ତ ପିଆଜ ଫିଆଜ ହେଇଥିଲା, ଆଉ ଆଳୁ ଭଜା ବି ପିଆଜରେ ହେଇଛି, ସେଥିପାଇଁ ତାକୁ ଅଲଗା ବାଢ଼ି ଦେଇଛି। ମୁଣ୍ଡ କୁଣ୍ଡେଇନୁ? କୋଉଠି?
ତାର ମୁଣ୍ଡ କୁଣ୍ଡାଟା ହିଁ ସେମିତି।
ଏ ଭଜା ବହୁତ ମସ୍ତ ହେଇଥିଲା।
ଗୋଟେ ପିଲା ଟମାଟର ଖଟା ବି ଖାଇବନି, ଏମିତି ସେ ଛୁଆ। ଆମ ଦୁଇ ଜଣଙ୍କ ପାଇଁ ବି ଖାଇବା ବାଢ଼ି ଦେଲିଣି। ଖାଇବା ଟିକେ ପାଖରୁ ଦେଖେଇ ଦେଉଛି। ଅରୁଆ ଭାତ, କାକୁଡ଼ି ଆଉ ଲେମ୍ବୁ, ଡାଲମା, ଟମାଟର ଖଟା, ପାମ୍ପଡ଼। ଏଟା ହେଲା ଆମ ସଣ୍ଡେର ଲଞ୍ଚ। କଣ୍ଢେଇ ଛାଡ଼ିଲା କହିକି ତା ବାବା ଆଗରେ ସେତିକି ଖାଉଛନ୍ତି, କାରଣ ଏଗୁଡ଼ା ପିଆଜ ରସୁଣ। ଖାଇସାରିକି ହାତ ଧୋଇବେ, ତାପରେ ଆମେ ଦୁଇ ଜଣ ଖାଇବୁ।
ଆଜି କଣ୍ଢେଇ ଜାଗାରେ ମୁଁ ବସିବି।
ଡାଲମାର କଲରଟା ତ ଜବରଦସ୍ତ ହେଇଛି, ବାକି ଦେଖିବା ଟେଷ୍ଟ କ'ଣ କରୁଛ।
ବାସ୍ନା ହଉନି କିଛି?
ବଢ଼ିଆ ବାସ୍ନା ହେଉଛି।
କହିଲନି।
ବାସ୍ନା ତ ତମେ ଏବେ ଡାଲମା ବନାଏ ଏମିତି ଶିଖି ଯାଇଛ ଯେ ବାह, ଏବେ ନୁହଁ, ବହୁତ ଆଗରୁ ହିଁ।
ବାହାଘର 2-3 ବର୍ଷ ଡାଲମା କରି ଜାଣିନଥିଲି, ତାପରେ ତ।
ମାର୍ଭଲସ୍ ମାମା।
ଭଲ ହେଇଛି।
ମାର୍ଭଲସ୍।
ଆଉ ତମ ଫେଭରେଟ୍ ଜିନିଷ ଆଗେ ଟମାଟର ଖଟାଟା ଖାଅ। ଡାଲମା, ଅରୁଆ ଭାତ, ଖଟା ମାନେ ତ ତମର ଭୋଜି। ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ ରୋଷେଇ କଲାବେଳେ କହୁଥିଲି, ଯଦି କୁଆଡ଼େ ଯାଇଥିବେ, ଅଷ୍ଟପହରି ହେଉଥିବ, ତାଙ୍କୁ ଯଦି ଅରୁଆ ଭାତ ଡାଲମା ବାସ୍ନା ହେଲା, ଯଦି ତାଙ୍କୁ ସୁବିଧା ହେଲା, ସେ ରହିକି ଯଦି ସୁବିଧା
ନର୍ମାଲ କୌଣସି ଅକେଜନରେ।
ହଁ, ମାନେ କୋଉଠି ଡାଲମା ଭାତ ହଉଥିବ, ଯଦି ସୁବିଧା ହବ ସେ ଖାଇଦିଅନ୍ତି। ତାଙ୍କୁ ଏତେ ପସନ୍ଦ ଅରୁଆ ଭାତ ଡାଲମା। ଇଏ ତ ଖାଇଲେଣି, ମୁଁ ବି ଯାଉଛି ତାଙ୍କ ସାଙ୍ଗେ ଖାଇ ବସିବି। ଆମେ ତ ଖାଇକି ଆସିଗଲୁଣି, ଇଏ ଆସିକି ଖେଳ ଦେଖୁଛନ୍ତି। କଣ୍ଢେଇ ମୋର ଖାଇସାରିକି ଶୋଇ ପଡ଼ିଲାଣି। ସମୟ ତ ଏବେ 4ଟା 10 ହେଇଗଲାଣି। ଘର ଦ୍ୱାର ବି ଝାଡ଼ୁ ହେଇଗଲାଣି। ଘର ଦ୍ୱାର ଝାଡ଼ୁ ହେଇଗଲାଣି କ'ଣ, ଖାଇବା ଆଗରୁ ଘର ଝାଡ଼ୁ ହେଇଯାଇଛି। ଏଇ ଶୀତ ଦିନ ଯେଉଁ ଆସିଲା, ଏ ସିଫ୍ଟରେ ସବୁବେଳେ ଖାଇବା ଆଗରୁ ଘର ଝାଡ଼ୁ କରିଦିଏ। ନହେଲେ ଖାଉ ଖାଉ ତ 3ଟା 3:30 ହେଇଯିବ, ଆଉ ସାଙ୍ଗେ ସାଙ୍ଗେ ଖାଇକି ଉଠି ଘର ଝାଡ଼ୁ କରିବାକୁ ଇଚ୍ଛା ଲାଗେନି। ଯେଉଁଦିନ ବାଇଚାନ୍ସ କରିନଥାଏ, ଖାଇସାରିକି କରେ, ନହେଲେ ଖାଇସାରିକି ଟିକେ ବସିବାକୁ ଇଚ୍ଛା ହୁଏ। ତେବେ ଯାହା ହଉ, ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।